ନବରଙ୍ଗପୁର ଉମରକୋଟ ହତ୍ୟାକାଣ୍ଡର ଡେମୋ ଦେଖାଇଲେ ଅଭିଯୁକ୍ତ। ଘଟଣାସ୍ଥଳକୁ ଯାଇ କିଭଳି ହତ୍ୟାକାଣ୍ଡ ଭିଆଇଥିଲେ ସେ ତାର ଡେମୋ ଦେଖାଇଛନ୍ତି। ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇଥିଲା ଉମରକୋଟ ପୋଲିସ। ଘଟଣାସ୍ଥଳରୁ ରକ୍ତ ନମୁନା ସଂଗ୍ରହ କରିବା ସହ ଆଉ ଏକ ଟାଙ୍ଗିଆ, ଆହତ ମହିଳା ରୂପନ୍ତୀ ପୂଜାରୀଙ୍କ ଭଙ୍ଗା ଚୁଡ଼ି ଏବଂ ଜୋତା ଜବତ କରିଛନ୍ତି। ଅନ୍ୟପକ୍ଷରେ ସୋମନାଥ ପୂଜାରୀଙ୍କୁ ଚାରିଜଣ ମିଶି ହତ୍ୟା କରିଥିବା ସ୍ୱୀକାର କରିବା ସହ କେମିତି ମାରିଥିଲେ ସେ ବିଷୟରେ ବୟାନ ଦେଇଛି ମୁଖ୍ୟ ହତ୍ୟାକାରୀ ଅର୍ଜୁନ ପୂଜାରୀ। ପ୍ରାଥମିକ ତଦନ୍ତରୁ ଏହା ଗୁଣି ଗାରେଡ଼ିକୁ ନେଇ ସନ୍ଦେହ କରି ହତ୍ୟା ବୋଲି ସନ୍ଦେହ କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି।
ସୋମ ପୂଜାରୀ ମାରିଛି ଟିକେ ତାର ତନ୍ତ୍ରିକା ବେମାର ମନ୍ତ୍ର ଠିକ୍ ଥିଲା ତ ସେଇଟା ପାଇଁ ତାକୁ ମୁଇଁ ମର୍ଡ଼ର କରିଛି ଚାରି ଜଣ ମିଶିକିରି। ତୁଲା ପୂଜାରୀ, ଚନ୍ଦନ ପୂଜାରୀ, ଦେବେନ୍ଦ୍ର ପୂଜାରୀ, ଅର୍ଜୁନ ପୂଜାରୀ। ସାର୍ ସେ ଜମିରେ ଯାଇଥିଲା, ଆମେ ବାଟରୁ ତାକୁ ଜଗି ଟାଙ୍ଗିଆରେ ମାରିଛି ସାର୍।
ବାବା ମା ଦୁଇ ଜଣ ଯାକ ଜମିଆଡ଼େ ଆସିଥିଲେ ଆଉ ଜମିରୁ ଘରୁ ରିଟର୍ଣ୍ଣ ହେଉଥିଲେ। ସେତିକି ବେଳେ ହିଁ ଏଇ ଚାରି ଜଣ ଯାଇକି କିଛି ଆଗରୁ କିଛି ଝଗଡ଼ା ବି ହେଇନାହାନ୍ତି, କିଛି ନାହିଁ। ଯଦି ଏମାନେ ଦେଖନ୍ତୁ, ଗୋଟେ ଫ୍ୟାମିଲି ଗୋଟେ ଜାଗାରେ ରହୁଥିଲେ, ତାଙ୍କ ମନ ଭିତରେ କିଛି ରଖିକି ମୋ ବାବାଙ୍କୁ ମାରିଦେଲେ ସାର୍। ପଥର ଦେଇକି ମାରିଦେଲେ, ଟାଙ୍ଗିଆ ଦେଇକି ମାରିଦେଲେ।
ସୋମଦାସ ପୂଜାରୀ ଏକ୍ସପାୟାର୍ଡ କରିଯାଇଛନ୍ତି ଏବଂ ଯେ ରୂପନ୍ତୀ ପୂଜାରୀ ବର୍ତ୍ତମାନ ସିରିୟସ୍ କଣ୍ଡିସନରେ କୋରାପୁଟ ରେଫର ହେଇଛନ୍ତି। ତ ଏଥିରେ ଯେଉଁ ଚାରିଜଣ ମୁଦଲା ସମସ୍ତଙ୍କୁ ଆମେ ଗିରଫ କରୁଛୁ। କାରଣ ଯାହା ମୁଦଲା ମାନେ କହୁଛନ୍ତି ଯେ ସେମାନେ ତାଙ୍କୁ ସେ ସୋମନାଥ ପୂଜାରୀ ଯିଏ ସେ ଗୁଣି ଗାରେଡ଼ି କରିଥିବା ତାଙ୍କୁ ସନ୍ଦେହ କରୁଛନ୍ତି। ଆଉ ସେ ଗୁଣି ଯୋଗୁଁ ତାଙ୍କ ପରିବାରରେ 2 ବର୍ଷ ଭିତରେ 4-5 ଜଣ ଲୋକ ମରିଗଲେଣି, ମୁଦଲାଙ୍କର ଯାହା ବୟାନ। କିନ୍ତୁ ଆଉ ଅନ୍ୟାନ୍ୟ ଘଟଣାକୁ ଆମେ ତଦନ୍ତ କରୁଛୁ। ତାଙ୍କର ଜମି ଜମା ଜମିଲା କିମ୍ବା ଅନ୍ୟାନ୍ୟ କାହା କ'ଣ ପୂର୍ବ ଶତ୍ରୁତା ଅଛି ସେଇ ବାବଦରେ ଆମେ ତଦନ୍ତ ଜାରି ଅଛି।